ଜେସିବି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଜେସିବି ମେସିନ୍କୁ ଜାଣିଦେଲେ ଉତ୍ତ୍ୟକ୍ତ ଲୋକ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ କୋଣ୍ଡାପୁରୀ ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜେସିବି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ ସମ୍ପର୍କୀୟ ଏବଂ ଗ୍ରାମବାସୀ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛି। ଆଉ ମୃତକ ଜଣକ ହେଉଛନ୍ତି ବିଏମ୍ ସେମାଳ ଗାଁର ଦେବେନ୍ଦ୍ର ମାଳି। ଜେସିବି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଜେସିବି ମେସିନ୍କୁ ଜାଣିଦେଲେ ଉତ୍ତ୍ୟକ୍ତ ଲୋକ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ କୋଣ୍ଡାପୁରୀ ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜେସିବି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ପରେ ସମ୍ପର୍କୀୟ ଏବଂ ଗ୍ରାମବାସୀ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛି। ଆଉ ମୃତକ ଜଣକ ହେଉଛନ୍ତି ବିଏମ୍ ସେମାଳ ଗାଁର ଦେବେନ୍ଦ୍ର ମାଳି।